ବାପା ମାଙ୍କ ଶେଷ ଇଚ୍ଛା ପୂରଣ କଲା ପୁଅ। ସ୍ମୃତି ପାଇଁ ନିର୍ମାଣ କଲେ ବିରାଟ ମନ୍ଦିର। ମନ୍ଦିରରେ ଲାଗିନି କୌଣସି ସିମେଣ୍ଟ କି ଲୁହା ଛଡ। ହାତରୁ ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। ଭଗବାନ କରନ୍ତୁ ଏମିତି ପୁଅ ସବୁ ବାପା ମାଙ୍କ ମିଳୁ, ଯିଏ ବାପା ମାଙ୍କର ସବୁ ଇଚ୍ଛାକୁ ପୂରଣ କରୁଥିବେ ଆଉ ସେମାନଙ୍କୁ ସେତିକି ସମ୍ମାନ ମଧ୍ୟ କରୁଥିବେ। କାରଣ ଆଜିକା ଦିନରେ ଆପଣମାନେ ଦେଖୁଥିବେ, ବୃଦ୍ଧ ବୟସରେ ପୁଅ ଝିଅ କିମ୍ବା ପୁଅ ବୋହୂମାନେ ବାପା ମାକୁ ଅନାଦର କରିଦେଉଛନ୍ତି, ଘରୁ ତଡ଼ି ଦେଉଛନ୍ତି। କିନ୍ତୁ ବିହାରର ଛପରା ଜିଲ୍ଲାରେ ନୈନି ଗାଁରେ ଦେଖିବାକୁ ମିଳିଛି ଏକ ଭିନ୍ନ ଘଟଣା। ସେଠାରେ ନିର୍ମାଣ କରାଯାଇଛି ଗୋଟିଏ ସୁନ୍ଦର ଆଉ ଭବ୍ୟ ମନ୍ଦିର, ଯାହା ବର୍ତ୍ତମାନ ସମୟରେ ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ଆଉ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଖାସ୍ କଥା ହେଲା, ଏହି ମନ୍ଦିର କୌଣସି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ଦ୍ୱାରା ନିର୍ମାଣ କରାଯାଇନି, ବରଂ ଗୋଟିଏ ପୁଅ ନିଜସ୍ୱ ଭାବରେ ନିଜ ମାତାପିତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଏହି ମନ୍ଦିରଟିକୁ ନିର୍ମାଣ କରିଛି, ଯେଉଁଠି ଖର୍ଚ୍ଚ ହୋଇଛି ପ୍ରାୟ 9ରୁ 10 କୋଟି ଟଙ୍କା। ଆଉ ଏହି ମନ୍ଦିରର ଖାସ୍ ବିଶେଷତ୍ୱ ହେଉଛି, ଏହାର ନିର୍ମାଣରେ କୌଣସି ପ୍ରକାରର ସିମେଣ୍ଟ, ରଡ୍ କିମ୍ବା ବାଲି ବ୍ୟବହାର କରାଯାଇନି। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ମଜବୁତ ପଥରରେ ନିର୍ମିତ, ଯାହାକୁ ଆଗ୍ରା, ରାଜସ୍ଥାନ, କେରଳ ଭଳି ରାଜ୍ୟରୁ ଅଣାଯାଇଛି। ମହଙ୍ଗା ଆଉ ଦୃଢ଼ ପଥରରେ ନିର୍ମିତ ଏହି ମନ୍ଦିର ସ୍ଥାପତ୍ୟ ଏବଂ କାରିଗରୀର ଏକ ଉତ୍କୃଷ୍ଟ ଉଦାହରଣ ଦେଉଛି। ଏହି ମନ୍ଦିର ନୈନି ଦ୍ୱାରିକାଧୀଶ ମନ୍ଦିର ଭାବରେ ଜଣାଶୁଣା, ଯାହାର ଖ୍ୟାତି ଦିନକୁ ଦିନ ବଢୁଛି। ଏହି ମହାନ ମନ୍ଦିରରେ ପାଞ୍ଚ ପ୍ରମୁଖ ଦେବତାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଭଗବାନ ଦ୍ୱାରିକାଧୀଶ ବା କୃଷ୍ଣ, ମା ଦୁର୍ଗା, ଗଣେଶ, ଭଗବାନ ଶିବ ଆଉ ବଜରଙ୍ଗବାଲି ବା ହନୁମାନ। ଭକ୍ତମାନେ ଏଠାକୁ ବହୁ ଦୂର ଦୂରାନ୍ତରୁ ଦର୍ଶନ କରିବାକୁ ଆସନ୍ତି। ଏବେ ବିହାର ବ୍ୟତୀତ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ଭଳି ଅନ୍ୟ ରାଜ୍ୟରୁ ମଧ୍ୟ ଲୋକେ ଏଠାକୁ ଆସିବା ଆରମ୍ଭ କରିଛନ୍ତି। ଏହି ମନ୍ଦିର ପଛର କାହାଣୀ ମଧ୍ୟ ବେଶ ଭାବପ୍ରବଣ। ନୈନି ଗାଁର ବାସିନ୍ଦା ରାଜୀବ ସିଂ ତାଙ୍କ ପିତାମାତାଙ୍କ ସ୍ମୃତିରେ ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ମନ୍ଦିରର ପୂଜକ ମନୀଷ କୁମାର ମିଶ୍ରଙ୍କ ହିସାବରେ ରାଜୀବ ସିଂଙ୍କର ପିତାମାତା ଗୋଟିଏ ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ ଆଉ ଏହାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କିଛିଦିନ ପରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଯାହାପରେ ପୁଅ ରାଜୀବ ସିଂ ପ୍ରତିଜ୍ଞା କଲେ ଯେ ସେ କୌଣସି ମୂଲ୍ୟରେ ତାଙ୍କ ପିତାମାତାଙ୍କର ଅପୂର୍ଣ୍ଣ ଇଚ୍ଛା ପୂରଣ କରିବେ। ରାଜୀବ ଗୁଜୁରାଟରେ ଏକ ବ୍ୟବସାୟ ସ୍ଥାପନ କରିଛନ୍ତି ଆଉ ତାଙ୍କର ସବୁ ପରିବାର ସେଠାରେ ହିଁ ରୁହନ୍ତି। କିନ୍ତୁ ସେ ତାଙ୍କ ଗାଁରେ ଏମିତି ଏକ କାମ କରିଛନ୍ତି, ଯାହାକୁ ଲୋକେ ବର୍ଷ ବର୍ଷ ଧରି ମନେ ରଖିବେ। ଏହି ମନ୍ଦିର କେବଳ ଇଟା କିମ୍ବା ପଥରର ଗୋଟିଏ ମନ୍ଦିର ନୁହେଁ, ବରଂ ତାଙ୍କ ପିତାମାତାଙ୍କର ପ୍ରତି ପୁଅର ଭକ୍ତି ଆଉ ସମର୍ପଣର ପ୍ରତୀକ ପାଲଟିଛି। ଏହା ପ୍ରମାଣିତ କରୁଛି, ଯଦି କୌଣସି କାର୍ଯ୍ୟ ସଚ୍ଚା ହୃଦୟରେ ଆରମ୍ଭ କରାଯାଏ, ତେବେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.